ବୋଲବମ୍ ଉପଲକ୍ଷେ ଓଡ଼ିଶାର ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ଏଇ ବୋଲବମ୍ 10 ବର୍ଷ ହେଲା କରିଆସୁଛୁ ଆଉ ଏଇଟା ପ୍ରତିବର୍ଷ ଆମେ କରୁ। ଉଦ୍ଦେଶ୍ୟ ମାନବ ସେବା ହିଁ ମାଧବ ସେବା। ଯିଏ ଯଦି ଆକ୍ଚୁଆଲି ଭଗବାନଙ୍କୁ ପୂଜା କରୁଛ, ଆଗ ମଣିଷମାନଙ୍କ ସେବା କର, ତାପରେ ଭଗବାନଙ୍କ ପୂଜା କର। ଯଦି ମଣିଷମାନଙ୍କ ସେବା କରିପାରୁନ, ଭଗବାନଙ୍କ ପୂଜା କଲେ ବି କିଛି ସେଇ ତାର ମୂଲ୍ୟ ନଥାଏ। ଆମେ ତ ଆଗରୁ ସେବା କରିଆସୁଛୁ, ସେବା କରିବା ମନୋବୃତ୍ତି ତ ନେଇକି ଆସୁଛୁ। ଆମେ ଆଗରୁ ସେବା କରୁ। ଯଦି ବି ଯାହା ପାଖରେ ଟଙ୍କା ପଇସା ଅଛି, ସେମାନେ ନେଇକି କ'ଣ ମଲା ଦିନ ନେଇକି ଯିବେ କି? ସେଥିପାଇଁ ଲୋକଙ୍କ ସେବା କର। ଯାହା ପାଖରେ ବହୁତ ସମ୍ପତ୍ତି ପଇସା ଅଛି, ସେମାନେ ବର୍ଷକୁ 2ଟା ମାସ, ଯେଉଁଟା ଶ୍ରାବଣ ମାସ ଆଉ ଗୋଟେ କାର୍ତ୍ତିକ ମାସ, ଏ 2ଟା ମାସରେ କିଛି ପୁଣ୍ୟ କାମ କର, ପୁଣ୍ୟ ଅର୍ଜନ କରିବା ପାଇଁ। ଆଉ ମଲା ଦିନ କିଛି ପଇସା ପତ୍ର ନେଇକି କିଛି ନେଇକି ଯିବେନି, ସମସ୍ତଙ୍କ ଭଲ ପାଇବା ହିଁ ସାଙ୍ଗରେ ନେଇକି ଯିବେ। ଆଜିର ଖାଇବା ପିଇବା ପ୍ରୋଗ୍ରାମ ଥିଲା। ଲୋକଙ୍କ ସେବା କରିବା ପାଇଁ ଡକ୍ଟର 2 ଜଣ ବି ଆରେଞ୍ଜମେଣ୍ଟ କରିଥିଲୁ। ତାଙ୍କ ସେବା କରିବା ପାଇଁ ଖାଇବା ପିଇବା, ଫଳମୂଳ ସବୁ ବ୍ୟବସ୍ଥା ହେଇଥିଲା ଆଉ ଭଜନ ସମାରୋହ ବି ହେଇଥିଲା। ଆମର 500ରୁ 1000 ଲୋକ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା। ଲୋକଙ୍କ ଯେଉଁ ଚାଲିଲା ବେଳେ ପାଦରେ ଫୁଟକା ଫୁଟକା ହେଇଯାଉଛି, ସେମାନଙ୍କୁ ଟିକେ ଟ୍ରିଟମେଣ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ଏଇଟା 10-12 ବର୍ଷ ହେଲାଣି ଆମେ କରି ଆସୁଛୁ ଆଉ କଣ୍ଟିନ୍ୟୁ ଏଟା ବି ରହିବ। ଆମର ମୂଳ ଲକ୍ଷ୍ୟ ଲୋକଙ୍କ ସେବା କରିବା, ମାନବ ସେବା ହିଁ ମାଧବ ସେବା।
ହଁ, ନୀଲାମ୍ବର ସାହୁ, ବମିଖାଲ ଜୟଦୁର୍ଗା ନଗରର ଅଧିବାସୀ। ଲାଷ୍ଟ 10 ବର୍ଷ ହେଲା ଆମେ ଏଇ ଭକ୍ତ କାଉଡ଼ିଆ ସେବା, ଭକ୍ତ ସେବା କାର୍ଯ୍ୟ କରି ଆସୁଛୁ। ଆଉ ମାନବ ସେବା ହିଁ ମାଧବ ସେବା, ଏଇ ପ୍ରଯୁଜ୍ୟରେ ହିଁ ଆମେ ଏଇ କାମଟା କରି ଆସୁଛୁ ଲାଷ୍ଟ 10 ବର୍ଷ। ଆଜି ପ୍ରୋଗ୍ରାମ ଥିଲା, ମାନେ କାଉଡ଼ିଆ ଲୋକଙ୍କ ମାନଙ୍କ ପାଇଁ ତାଙ୍କର ଖାଇବା ପିଇବା ପାଇଁ ବ୍ୟବସ୍ଥା କରାହେଇଥିଲା। ତାପରେ ଯଦି ଗୋଡ଼ ହାତ କ'ଣ ଫୁଟି ଯାଉଛି, ତା ପାଇଁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପାଇଁ 2 ଜଣ ଡକ୍ଟର ବି ଆପଏଣ୍ଟମେଣ୍ଟ କରାଯାଇଛି। ତ ଲୋକଙ୍କ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଭୋଜନ ସମାରୋହ ବ୍ୟବସ୍ଥା କରାଯାଇଛି।
ଭଳି ଏ ବର୍ଷ ମଧ୍ୟ ବୋଲବମଟାକୁ ବହୁତ ଭଲ ଭାବରେ ପାଳିଛୁ ଆଉ ବହୁତ ଚେଷ୍ଟା କରୁଛୁ ପ୍ରତିବର୍ଷ କେମିତି ଲୋକଙ୍କ ସେବା କରିବୁ, ଭକ୍ତଙ୍କ ସେବା କରିବୁ। ସେଥିପାଇଁ ଆମେ ବହୁତ ଆମ କମିଟି ତରଫରୁ ଆମେ ଜୟଦୁର୍ଗା ନଗର ଯେତେ ଭାଇମାନେ ଅଛନ୍ତି ସମସ୍ତଙ୍କୁ ନେଇକି ଘର ଘର ବୁଲି ଆମେ କିଛି ଚାନ୍ଦା ଆଦାୟ କରି ଲୋକଙ୍କ ଭକ୍ତଙ୍କ ସେବା କରୁଛୁ ଏବଂ ଏଇ ଆଶା ନେଇ ଚାଲିଛୁ କେମିତି ଆମ ଅନୁଷ୍ଠାନ ବହୁତ ବଡ଼ ହେଉ ଆଉ ଅନୁଷ୍ଠାନରେ କିନ୍ତୁ ବଡ଼ ଆଗକୁ ଆମେ ଆଜି 500 1000 ଲୋକଙ୍କ ପାଇଁ ଖାଦ୍ୟପେୟ କରୁଛୁ, ଆଗକୁ ହଜାର ହଜାର ଲୋକଙ୍କୁ କେମିତି କରିବୁ ସେଥିପାଇଁ ଚେଷ୍ଟା କରୁଛୁ। ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ, ମଙ୍ଗଳ କରନ୍ତୁ।
ମୁଁ ବିବେକାନନ୍ଦ ସାହାଣୀ, ଏ ଅନୁଷ୍ଠାନର ପ୍ରେସିଡେଣ୍ଟ ଭାବେ ବି କାମ କରୁଛି। ତେଣୁ ମୋର ଯଥାଶକ୍ତି ଇଏ କରି ମୁଁ ଏ ପିଲାମାନଙ୍କୁ ନେଇ ଏ ଅନୁଷ୍ଠାନ ଗଢ଼ିବାକୁ ସୃଷ୍ଟି କରିଛି। ଆଉ 5 ବର୍ଷ ହେଇଗଲା। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପା ଯଦି ଆମ ଉପରେ ଥିବ, ଆମେ ଆହୁରି ଆଗକୁ ଭଲ ଭାବେ କରିବୁ। ଆମେ 600ରୁ 700 ଲୋକଙ୍କ ପାଇଁ ଆୟୋଜନ କରିଛୁ। ତାପରେ ଚେଷ୍ଟା କରୁଛୁ, ଯଦି ସର୍ଟ ହୁଏ, ଆମ ପାଖରେ ଷ୍ଟକ୍ ଅଛି, ଆମେ ପୁଣି ଇଏ ପ୍ରିପାରେସନ୍ କରିପାରିବୁ। ହଁ, ଡକ୍ଟରମାନଙ୍କୁ ବସେଇଛୁ, ପ୍ଲସ୍ ଇଲେକ୍ଟ୍ରିକାଲ ମେସିନ୍ ରଖିଛୁ, ଯେଉଁ ମାଲିସ ଫାଲିସ ପାଇଁ। ଯେଉଁମାନଙ୍କର ବେଶୀ କିଛି ଇଏ ହେଉଛି, ଆମେ ତାଙ୍କୁ ସେବା ଦେଉଛୁ। କଲେକ୍ସନ୍ ଯେମିତି ଠାକୁରଙ୍କର ଯାହା ଆସୁଛି, ଯାହା ସର୍ଟ ପଡ଼େ, ଆମେ ଯେଉଁ କମିଟି ମେମ୍ବର ତାକୁ ସବୁ ଭରି ଦେଉ। ସେମିତି ଆମର କିଛି ଇଏ ଟାର୍ଗେଟ୍ ନାହିଁ। ଯାହା ଖର୍ଚ୍ଚ ହେବ, ଆମ କମିଟିରେ ଯେଉଁମାନେ ଅଛନ୍ତି ସେ ସର୍ଟଟାକୁ ଆମେ କମିଟି ତରଫରୁ ଭରଣା। ଲକ୍ଷ୍ୟ ହେଉଛି ସେବା କରିବା, ମାନବ ସେବା ହଉ ମାନେ ମାଧବ ସେବା, ଏଇଟା ହିଁ ଆମର ଇଏ।
ମୋର ନାଁ ହେଲା ଶମ୍ଭୁନାଥ ସାହୁ। ମୁଁ ଆମ ଜୟଦୁର୍ଗା ନଗର ଯୁବକ ସଂଘର ଜଣେ ସଦସ୍ୟ। ଆଜକୁ ଏଇ ବର୍ଷ 26, 2026କୁ ମିଶାଇକି ଆମର 10 ବର୍ଷ ହେଇଗଲା ଏଇ ପ୍ରୋଗ୍ରାମ। ଆମର 20-25 ଭାଇମାନଙ୍କୁ ଧରି ଏସବୁ କିଏ ଯାହା ମନ ଇଚ୍ଛା, ଯିଏ ଯେତିକି ଯାହା ଖୁସିରେ ଦେଲେ ପଇସା ଆଣିଲୁ, ପ୍ଲସ୍ ଆମେମାନେ ହାତରୁ ଦେଇ ଏସବୁ ଅନୁଷ୍ଠାନକୁ ବଞ୍ଚେଇ ଚାଲିଛୁ। ଏଇଟା ଆମର 10 ବର୍ଷ ହେଲା ଅନୁଷ୍ଠାନ।
ଏଇ ଗୋଟିଏ ଲୋକ ଯିଏକି ଆଜିକି 5-10 ବର୍ଷ ହେଲାଣି କରି ଆସିଛି।
ମୋ ସାନ ଭାଇ ବହୁତ ଦିନ ଆମର ପରିଚୟ ଅଛି।
ମଙ୍ଗଳ କରନ୍ତୁ।
ମୁଁ କିଛି କରିନି, ପ୍ରଭୁଙ୍କ ଇଚ୍ଛା, ମୋର କିଛି ନୁହଁ ଏଥିରେ।
ଆଜି ଦେଖିଲା ପରେ ଖୁସି ଲାଗିଲା ଯେ ନାଇଁ।
ନାଇଁ, ଏଇ ଲୋକ ପାଇଁ ନିଶ୍ଚୟ।
ଅବଦାନ ମୋର କିଛି ନାହିଁ। ଖୁସି ମୋ ପାଖରେ କଣ ଅଛି, ମୋ ବଡ
ଗୋଟେ ଦିନରୁ ସକାଳୁ ସେ ଖାଇନି, ଗୋଟେ ପିଲା ଏପର୍ଯ୍ୟନ୍ତ ବସିଛି, ଉପାସରେ ଅଛି। ଇଏ ଭଳିଆ ପିଲା କଣ ମିଳିବେ? ଭଗବାନ ସମସ୍ତଙ୍କୁ ଦିଅନ୍ତୁ ଏଭଳିଆ ପିଲା।